ସମ୍ପର୍କ ନେଇଗଲା ଜୀବନ। ବାପାଙ୍କ କବରରେ ଫାତିହା ପଢୁଥିବା ବେଳେ 25 ବର୍ଷୀୟ ପୁଅକୁ ଛୁରୀ ଭୁସି ହତ୍ୟା କରିଦେଲେ ଦୁର୍ବୃତ୍ତ। ମୁରାଦାବାଦ ମର୍ଡରକୁ ନେଇ ସବୁଠି ଚହଳ ପଡ଼ିଯାଇଛି। ଅକ୍ଟୋବର 21ରେ ୟୁସୁଫଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ଶୁକ୍ରବାର ନମାଜ ପରେ ବାପାଙ୍କ କବରରେ ଫାତିହା ପଢ଼ିବାକୁ ଯାଇଥିଲେ ୟୁସୁଫ। ଏତିକି ବେଳେ ଦୌଲତାବାଗର ଗଳିରୁ କିଛି ଲୋକ ଆସିଥିଲେ। ଅଚାନକ ସେମାନେ ୟୁସୁଫକୁ ଛୁରୀ ଭୁସିଦେଲେ। ଏଭଳି ଆକ୍ରମଣ ଦେଖି ସେଠାରେ ଭିଡ଼ ଜମିବାରୁ ଭୟଭୀତ କରିବାକୁ ଆକ୍ରମଣକାରୀ ଫାଙ୍କା ଗୁଳିଚାଳନା କରିଥିଲେ। ଆଉ ଏହାର ମୌକା ନେଇ ଘଟଣାସ୍ଥଳରୁ ଖସିଯିବା ପରେ ୟୁସୁଫକୁ ପରିଜନ ଲୋକେ ତୁରନ୍ତ ହସ୍ପିଟାଲ ନେଇଥିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ଆଗରୁ ୟୁସୁଫଙ୍କ ପ୍ରାଣବାୟୁ ଉଡ଼ି ସାରିଥିଲା। ଏସ୍ପି କହିଛନ୍ତି, ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଳମ୍ବିତ ରାତିରେ ଅଭିଯୁକ୍ତ ଇକରାମ ଥାନାରେ ସରେଣ୍ଡର କରିଛି। ବାକି ଅଭିଯୁକ୍ତଙ୍କୁ ଗିରଫ ଲାଗି ତନାଘନା ଜାରି ରହିଛି। ମର୍ଡର ପଛର କାରଣ ବି ଖୁଲାସା କରିଛି ପୁଲିସ। ଅଭିଯୁକ୍ତ ଦିଲସାଦର ପତ୍ନୀ 4 ମାସ ତଳେ ୟୁସୁଫଙ୍କ ସହ ନିକାହ କରିଥିଲେ। ଦିଲସାଦକୁ ତଲାକ ଦେଇଥିଲେ। ୟୁସୁଫଙ୍କ ପ୍ରେମରେ ପଡ଼ିଥିଲେ ଦିଲସାଦର ପତ୍ନୀ। ସେବେଠୁ ଦୁଇ ପକ୍ଷ ଭିତରେ ବିବାଦ ଓ ଛକାପଞ୍ଝା ଜାରି ଥିଲା।
इनफैक्ट जो ये मृतक है उसका पड़ोस में ही रहने वाले एक व्यक्ति से कुछ विवाद चल रहा है, कुछ अवैध संबंधों को लेकर के विवाद था। और उसके बाद जो इसमें जो मृतक है उसके पास रहने वाले इसमें दिलशाद, एक इकराम, ये सब 3-4 भाई हैं। ये सभी लोगों ने आज ये व्यक्ति कब्रिस्तान आया था जो मृतक है, और उसके ऊपर उसको घेर के उसके ऊपर वार किया गया और उससे उसकी मृत्यु हो गई है। इसमें हम लोग अग्रिम वैधानिक कार्रवाई कर रहे हैं, परिवारजनों से तहरीर ली जा रही है और उसके बाद उसमें से एक व्यक्ति को हम लोगों ने गिरफ्तार कर लिया है, बाकी इसमें अग्रिम कार्रवाई की जा रही है।
ठीक है सर, धन्यवाद।
ୟୁସୁଫଙ୍କ ଭାଇଙ୍କ ଏତଲା କ୍ରମେ ଚାରି ଭାଇ ଦିଲସାଦ, ଶାହନୱାଜ, ସରଫରାଜ ଓ ଇକରାମଙ୍କ ସମେତ ସେମାନଙ୍କର ପିତା ସମସାଦ ଓ କଂଗ୍ରେସ ଜିଲ୍ଲା ପରିଷଦ ସକିଲଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହୋଇଛି। ୟୁସୁଫ ଓ ଦିଲସାଦଙ୍କ ଭିତରେ ନିବିଡ଼ ବନ୍ଧୁତା ଥିଲା, କିନ୍ତୁ ନିଜ ପତ୍ନୀ ନାହିଦାଙ୍କ ସହ ୟୁସୁଫଙ୍କ ପରକୀୟା ପ୍ରୀତିକୁ କେନ୍ଦ୍ର କରି ଶତ୍ରୁତା ବଢ଼ିଥିଲା। ଆଉ ଶେଷରେ ଏଥିଲାଗି ୟୁସୁଫଙ୍କ ଜୀବନ ଗଲା। ୟୁସୁଫଙ୍କ ପିତାଙ୍କ ପରଲୋକ ପରେ ୟୁସୁଫକୁ ସବୁଦିନ ଲାଗି ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ ଦିଲସାଦର ପରିବାର। 2.5 ମାସ ତଳେ ବି ନାହିଦାଙ୍କ ଦିଅର ଶାହନୱାଜ ୟୁସୁଫକୁ ରାସ୍ତାରେ ଅଟକାଇ ଧମକ ଦେଇଥିଲେ। ଦୁହିଁଙ୍କ ଭିତରେ ମାରପିଟ ବି ହୋଇଥିଲା। ୟୁସୁଫଙ୍କ ପିତା ଜୀବିତ ଥିଲାବେଳେ ଦୁଇ ପରିବାର ଭିତରେ ଥାନାରେ ଆପୋଷ ବୁଝାମଣା ହୋଇଯାଇଥିଲା। ଶାହନୱାଜ ଓ ୟୁସୁଫ ପରସ୍ପର ସହ କୋଳାକୋଳି ବି ହୋଇଥିଲେ, କିନ୍ତୁ ଭିତରେ ୟୁସୁଫକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିଲେ। ୟୁସୁଫଙ୍କ ପିତାଙ୍କ ପରଲୋକ ପରେ ରେକି କରିବାକୁ ଆରମ୍ଭ କରିଥିଲେ ଦିଲସାଦଙ୍କ ପରିବାର। ସ୍ୱାମୀଙ୍କୁ ତଲାକ ଦେଇ ପ୍ରେମିକର ହାତ ଧରିଥିଲେ ନାହିଦା, କିନ୍ତୁ ଏହା ହିଁ କାଳ ସାଜିଲା। ୟୁସୁଫକୁ ମାରିଦେଲେ ଦିଲସାଦର ପରିବାର। ଏବେ ଦିଲସାଦର ପୁରା ପରିବାର ଯିବେ ଜେଲକୁ। ପ୍ରେମ ପାଇଁ ଛାରଖାର ହୋଇଗଲା ଦୁଇ ପରିବାର କହିଲେ ଭୁଲ ହେବନି। ସେପଟେ ୟୁସୁଫଙ୍କ ମା ନିଜ ପତି ଓ ପୁଅକୁ 25 ଦିନ ବ୍ୟବଧାନରେ ହରାଇ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।